ପଞ୍ଚଭୂତରେ ଲୀନ ହେଲେ ଉଦିତ ପ୍ରତାପ। କଳାହାଣ୍ଡିର 32ତମ ମହାରାଜ ତଥା ପୂର୍ବତନ ଜୁନାଗଡ଼ ବିଧାୟକ ଉଦିତ ପ୍ରତାପ ଦେଓଙ୍କ ଦେହାନ୍ତ ଘଟିଛି। 4 ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଅମ୍ରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ ସୋମବାର ସନ୍ଧ୍ୟାରେ ତାଙ୍କର ପରଲୋକ ଘଟିଥିଲା। ମଙ୍ଗଳବାର ସକାଳୁ ସମସ୍ତ ରାଜ ପରମ୍ପରା ଅନୁଯାୟୀ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପଞ୍ଚଭୂତରେ ଲୀନ ହେଲେ ମହାରାଜା ଉଦିତ ପ୍ରତାପ ଦେଓ। କଳାହାଣ୍ଡି ଷ୍ଟେଟର ଶେଷ ଶାସକ ମହାରାଜ ପ୍ରତାପ କେଶରୀ ଦେଓଙ୍କ ଜ୍ୟେଷ୍ଠ ପୁତ୍ର ଉଦିତ 21 ଅଗଷ୍ଟ 1948 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ 1974 ମସିହାରେ ଜୁନାଗଡ଼ ବିଧାନସଭା ମଣ୍ଡଳୀରୁ ସ୍ୱତନ୍ତ୍ର ପାର୍ଟିରୁ ନିର୍ବାଚନ ଲଢ଼ି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 6 ମାର୍ଚ୍ଚ 1974ରୁ 30 ଏପ୍ରିଲ 1977 ପର୍ଯ୍ୟନ୍ତ ସେହି ପଦବୀରେ ରହିଥିଲେ। ଉଦିତ ପ୍ରତାପଙ୍କ ମର ଶରୀରକୁ ଶେଷକୃତ୍ୟ ପାଇଁ ଭବାନୀପାଟଣା ଅଣାଯାଇଥିଲା। ରାଜ ପରମ୍ପରା ଅନୁଯାୟୀ ରାଜପାଟୀରେ ବିଭିନ୍ନ ରାଜ ପରିବାରର ସଦସ୍ୟମାନଙ୍କ ଉପସ୍ଥିତିରେ ରାଜସଭା କରିବା ପରେ ତାଙ୍କର ପୁଅ ଯୁବରାଜ ଅନନ୍ତ ଦେଓଙ୍କୁ ରାଜ୍ୟାଭିଷେକ କରାଯିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ହଜାର ହଜାର ଲୋକେ ମହାରାଜଙ୍କୁ ଶେଷ ଦର୍ଶନ କରିବା ପାଇଁ ଆସିଥିଲେ। Bureau report, Odisha Times.